ଭାରତୀୟ ମଜଦୂର ସଙ୍ଘ ଅଖିଳ ଭାରତୀୟ ସ୍ତରରେ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଇଯାଉଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତୈଳ ଜିନିଷ, ତାପରେ ଆଳୁ, ପିଆଜ, ଏଭ୍ରିଥିଙ୍ଗ, ପେଟ୍ରୋଲିୟମ ଜିନିଷ ଯେତେ ସବୁ ଦରଦାମ ଯେଉଁ ପ୍ରକାର ହୁ ହୋଇ ବଢ଼ୁଛି। ଦେଖନ୍ତୁ, କରୋନାର ପ୍ରଥମ ଲହରରେ ଯେଉଁ ଶ୍ରମିକମାନଙ୍କର ଛଟେଇ ହେଇଗଲା, ପୁଣି କଳକାରଖାନା ସବୁ ଯେଉଁ ବନ୍ଦ ହେଇଗଲା, ଶ୍ରମିକମାନଙ୍କର ଗୋଟେ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ପୁଣି ତା'ର କିଛି ମାସ ଯାଇନାହିଁ, ଦ୍ୱିତୀୟ ଲହର ଆସିଲା। ଦ୍ୱିତୀୟ ଲହରରେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇକି ଆସିଲା, ଦରଦାମ ବୃଦ୍ଧି ହେଇଛି, ସେଇ ଦରଦାମ ବୃଦ୍ଧିରେ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ବର୍ତ୍ତମାନ ଶ୍ରମିକମାନଙ୍କୁ ହେଇଯାଇଛି। ସେଇ ଶ୍ରମିକମାନଙ୍କର ସେଇ ଯେଉଁ ଅସୁବିଧାଟାକୁ ଆମେ ସରକାରଙ୍କ ପାଖରେ ଆଜି ଦାବି ରଖିଲୁ ଯେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଚେଷ୍ଟା କରନ୍ତୁ। ନିୟନ୍ତ୍ରଣ ଆମେ ଦାବି ବର୍ତ୍ତମାନ ଦେଇଛୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତ ସରକାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଗଲା ଆଜ୍ଞା। ଆଗାମୀ ଦିନରେ ଆଜ୍ଞା, ଷ୍ଟେଟ୍ ହେଉ କି ସେଣ୍ଟ୍ରେ ଯାହା ଆଦେଶ କରିବ, ସେଇ ଅନୁସାରେ ଆଗାମୀ ଦିନରେ ଆମେ ଷ୍ଟେପ୍ ନେବୁ।